ଏଥର ଧନତେରସରେ ଭଲ ବେପାର ହେବ ବୋଲି ଝାରସୁଗୁଡ଼ା ସହରାଞ୍ଚଳରେ ଥିବା ଗହଣା ବ୍ୟବସାୟୀମାନେ ଆଶା ପ୍ରକଟ କରିଛନ୍ତି। ଧନତେରସ ପାଇଁ ଗହଣା ଦୋକାନଗୁଡ଼ିକ ଆକର୍ଷଣୀୟ ଅଫର ଘୋଷଣା କରିଛନ୍ତି। ଗଢ଼ା ମଜୁରୀରେ ରିହାତି, ସୁନାର ଗ୍ରାମ ପିଛା ଫ୍ଲାଟ୍ ରିହାତି, ପୁରୁଣା ସୁନା ବଦଳରେ ନୂଆ ଗହଣା ନେବା, କ୍ୟାସବ୍ୟାକ୍, ଗିଫ୍ଟ ଭାଉଚର ଭଳି ଆକର୍ଷଣୀୟ ରିହାତି ଘୋଷଣା ହୋଇଛି। ଗହଣା ବେପାରୀ ଏବଂ କିଛି ଗ୍ରାହକଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଧନତେରସ ଆସିଲା ମାତ୍ରେ ସୁନା ରୂପା କିଣିବାର ଗୋଟେ ପରମ୍ପରା ରହିଥାଏ। ତେବେ ଧନତେରସ ପାଇଁ ମଧ୍ୟ ବିଭିନ୍ନ ସୁନା ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଗୋଟେ ଝାରସୁଗୁଡ଼ାରେ ନୂତନ ଭାବେ ଖୋଲାଯାଇଥିବା କଲ୍ୟାଣ ଜୁଏଲର୍ସରେ ବି ସେଇ ଭିଡ଼ ଦେଖିବାକୁ ମିଳିଛି। ଏଥର ଧନତେରସରେ କିଭଳି ଭାବରେ ବେପାର ହେବ ବୋଲି ଭାବୁଛନ୍ତି?
ଧନତେରସରେ ବହୁତ ଭଲ ବେପାର ହେବ ଝାରସୁଗୁଡ଼ାରେ। ଆଉ ଏଇଟା ଝାରସୁଗୁଡ଼ାବାସୀ ଲାଗି ବହୁତ ଭଲ ନୂତନ ଜୁଏଲାରୀ ସପ୍ଟେ ଓପନିଂ ହେଇଛେ। କଲ୍ୟାଣର ସବୁ ଜାଗାରେ ଆକ୍ସେପ୍ଟାନ୍ସ ଅଛି। ଆଉ ଜୁଏଲାରୀଟା ଗୋଟେ କମୋଡିଟି ହିସାବରେ ଆଉ ନାଇଁ ବିକବାର, ଗୋଟେ ଫ୍ୟାସନ୍ ହିସାବରେ ଲୋକମାନେ ଚାହୁଁଛନ୍। ତ କଲ୍ୟାଣରେ ଯେନ୍ ଡିଜାଇନ୍ ଅଛେ, ବହୁତ ଭଲ ଡିଜାଇନ୍ ଅଛି ଆଉ ଲୋକମାନେ ବହୁତ ପସନ୍ଦ କରୁଛନ୍। ତ ଏଇଟା ଗୋଟେ ଭଲ ଝାରସୁଗୁଡ଼ା ଲାଗି ଗୋଟେ ଭଲ ଦୋକାନଟେ ହେଇଛେ।
ତେବେ ଏବେ ବର୍ତ୍ତମାନ ଦେଖିବାକୁ ଗଲେ ସୁନା ରେଟ୍ ବି ମଧ୍ୟ ବଢ଼ୁଛି। ତେବେ ଲୋକ ସେଇ ସୁନା ରେଟ୍କୁ କେମିତି ମାନେ କିଣିବେ ଧନତେରସରେ?
ସୁନା ରେଟ୍ ବଢ଼ୁଛେ, ନିହାତି ଭାବରେ ବଢ଼ୁଛେ। ଆଉ ଲୋକମାନେ ଏଇଟା ଗ୍ରହଣ କରୁଛନ୍ ଆଉ ବଢ଼ୁଛେ ବୋଲିକରି ହିଁ କିଣୁଛନ୍, ଫ୍ୟୁଚର ଇନଭେଷ୍ଟମେଣ୍ଟ ଲାଗି ହିଁ କିଣୁଛନ୍ ଲୋକମାନେ। ତ ଆଜି ଯେନ୍ ରେଟ୍ ଅଛେ, ନେକ୍ସଟ ଧନତେରସରେ ଆହୁରି ବି ବଢ଼ିଯିବ। ତ ଲୋକମାନେ ନିହାତି ଭାବରେ କିଣିବେ ଆଉ ତାଙ୍କର ଇନଭେଷ୍ଟମେଣ୍ଟଟା ପ୍ଲସ୍ ହେବ ବୋଲିକରି କିଣୁଛନ୍। ତ ଏଇଟା
ଏବେ ସୁନା ରେଟ୍ ଆଉ କମିବାର ଚାନ୍ସେସ୍ ଅଛି?
କମିବାର ତ ଚାନ୍ସ ନାହିଁ, କିନ୍ତୁ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେଉଁ ଭଳିଆ ପରିସ୍ଥିତି ଅଛି, କମିବାର ଚାନ୍ସ ବିଲକୁଲ ନାହିଁ। ଆଉ ଏଇଟା ବଢ଼ିବ ହିଁ ବଢ଼ିବ, ଫ୍ୟୁଚରରେ ବଢ଼ିବ।
ତେବେ କିଭଳି ଭାବରେ ଚଳିତ ଧନତେରସରେ ବେପାର କେମିତି ହେବ ବୋଲି ଭାବୁଛନ୍ତି?
ଧନତେରସରେ ବହୁତ ଭଲ ବେପାର ହେବ। ଆମର ଏକ୍ସପେକ୍ଟେସନ୍ ଯେଉଁ ଅଛି, ଧନତେରସରୁ ଦିୱାଲି ଭିତରେ ଲୋକମାନେ ବହୁତ ୱେଟିଂରେ ଥିଲେ ଷ୍ଟୋର ଓପନିଂ ଲାଗି ଆଉ ବହୁତ ଭଲ ବେପାର ହେବ।
हम लोग भी इसीलिए आए हैं और झारसुगुड़ा में बहुत अच्छा ये शुरू हुआ है कल्याण ज्वेलर्स और हम लोग यहाँ पे परचेजिंग करेंगे।
क्या खरीदने आए हैं, क्या खरीदने?
लेडीज़ तो प्राय गोल्ड ही खरीदती है, गोल्ड ही खरीदती है। सही है, कलेक्शन भी बहुत अच्छा है।
देख रहे हैं भैया, और कलेक्शन अच्छा है, कान उनका देख रहे हैं टॉप।
ହଁ, ଆମର ତ ଅଛେ ସେଟା ଗୋଟେ ମାନେ ରୀତିନୀତି ଅଛେ ଯେ ଧନତେରସ ଦିନ କିଛି ସୁନା ଘିନବାର କଥା। ଆଉ ଏନେ ତ ଜୁଏଲର୍ସ ମାନେ ଅଛେ, କିନ୍ତୁ କଲ୍ୟାଣ ଜୁଏଲର୍ସର ରିଜନେବଲ୍ ପ୍ରାଇସ୍ ଥିସି ଆଉ ତାଙ୍କର ଡିଜାଇନ୍ ମାନେ ବହୁତ ଭଲ୍ ଥିସି ବୋଲି ପ୍ରାୟ ଆମେ ଶୁଣିଥିଲୁ। ଏବେ ଦେଖମୁ ଆଉ ସେଟା ଘିନିକି ନେମୁ ଯେତେ ଯାହା ଦରକାର।
ଗତ ବର୍ଷ ଧନତେରସରେ ଟିକେ ସୁନା ରେଟ୍ଟା ଜହ କମ୍ ଥିଲା, ଏବେ ଜହ ଅଛି।
ଜହ ଅଛି, 70 ଉପରେ ଅଛି। ଟିକେ ମାନେ ହାଇ ଷ୍ଟାଣ୍ଡାର୍ଡ଼ ବାଲେ ବେଶୀ ଘିନି ପାରବେ, ଲୋ ଷ୍ଟାଣ୍ଡାର୍ଡ଼ ବାଲେ ଘିନି ନାଇଁ ପାରନ୍।
କାହିଁକି ଘିନା ଆସି ଧନତେରସରେ?
ଘରକେ ଧନ ସମ୍ପତ୍ତି ସମୃଦ୍ଧି ହେବା ବୋଲିକିରି, ସୁଖ ଶାନ୍ତି ସବୁ ବଜାୟ ରହିବା ବୋଲିକିରି ଘିନା ଯାଏସି ଆଉ।
ହଁ, ଧନତେରସରେ ତ ସୁନା କିଣାଯାଏ, ସୁନା କିଣିବାଟା ଭଲ ବି କୁହାଯାଏ। ଆଉ ଏ କଲ୍ୟାଣ ଜୁଏଲର୍ସର ତ ତାର ଡିଜାଇନ୍ ମାନେ ସବୁ ଭଲ, ମାନେ ଟିଭିରେ ଦେଖିଥିଲୁ, ଆଡ଼୍ରେ ଦେଖିଥିଲୁ, ଏବେ ସାମ୍ନାରେ ଦେଖାହେବ। ଆଉ କହନ୍ତି ସେଟା ଲକ୍ଷ୍ମୀଙ୍କର ଇଏ ବୋଲି, ଭଲ ସୁନା କିଣିଲେ ଭଲ ବୋଲି କହନ୍ତି ଆଉ।
ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ ଟିଭି।